ନଛିଆ ଦେ ପାନ ଚାରିଟା ବାଙ୍ଗେ। ଏ ନଛିଆ, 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 ଦୋକାନଟା ଖୋଲା କରିଦେଇ କୁଆଡ଼େ ଗଲା? ପାନ ଦିଟା ନେଇଥାନ୍ତି, ଥଣ୍ଡା ପଡ଼ିଲାଣି। ନଛିଆ।
କ'ଣ ହେଇଗଲେ କି ତୁ? ମୁଣ୍ଡକୁ ହାତ ପାଇଗଲା ବୋଧେ ନାଇଁ? ତୁ ଆଉ ଥରେ ସେ କର, ତୁ ଜାଣିପାରିବୁ ତୋ ବାପା ନାଁଟା କ'ଣ। ସେ ମୋ ମୁଣ୍ଡ ଖରାପ କରିଦେଲେ ଶଳା।
ଆରେ କିଏ ମୁଣ୍ଡ ଖରାପ କଲା ତୋର? କିଏ?
ମୋ ଝିଅ ଶଶୀ।
ଝିଅ କ'ଣ ତୋର ମୁଣ୍ଡ ଖରାପ କଲା?
କ'ଣ ଆପଣ ଜାଣିନାହାନ୍ତି?
ମୁଁ କେମିତି ଜାଣିବି?
ମୁଁ ଚାହୁଁଛି ମୋ ଝିଅ ଖଣ୍ଡ ମଣ୍ଡଳରେ ଖଣ୍ଡେ ସୁନା ମୁଣ୍ଡା ହେଇ ବାହାରୁ।
ସବୁ ବାପା ଚାହାନ୍ତି ସେୟା।
ଅଲଗା ଝିଅମାନେ, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ଅଲଗା ଝିଅମାନେ ଯୋଉ ବାଟଘାଟରେ ଯାଉଛନ୍ତି, ଆପଣ ତ ନିଜେ ଦେଖୁଥିବେ କେତେ ଛତ୍ରା ବାତ୍ରା ଭଳିଆ ହଉଛନ୍ତି, କିନ୍ତୁ ମୋ ଛୁଆକୁ କେବେ ଦେଖିଛନ୍ତି କି?
ଶଶୀକି କେବେ ଦେଖିନି।
ଶଶୀ କେବେ ଦେଖିଛନ୍ତି କି? କାଲି ଯୋଉ କାଣ୍ଡଟା କରିଛି, ତା ବୋଉ ମତେ କହିଲା, ମୁଁ ଶୁଣିକି ଧୈର୍ଯ୍ୟ ଧରି ରହିପାରିଲିନି, ଗଲି ସେକିଲି, ସାଇଜ ହେଇଗଲା ଏକାଥର।
କ'ଣ ହେଲା? ନାଇଁ ନାଇଁ, ଯେ କ'ଣଟା ହେଲା ଯେ ସେକିଲି?
କ'ଣଟା ହେଲା ଆପଣ ମାନେ କହିଲେ ଆପଣ କାନରେ ହାତ ଦେଇପାରିବେନି।
ହଉ କହ।
ଏଟା ମୁଁ ବାପା ହିସାବରେ କେମିତି ସହିବି ସେ ଜିନିଷଟା?
ହଁ, କହ କହ କହ, କ'ଣ ହେଇଛି? ଛୋଟ ପିଲାଟେ ଆଉ କ'ଣ।
ତା ଛୋଟ ପିଲା ନୁହଁ, ଯଦି ଛୋଟ ପିଲା ହେଇଥାନ୍ତା ଏତେ ବଡ଼ କାମ କରିନଥାନ୍ତା। ଛୋଟ ପିଲା ବୋଲେ କହିବା ଆପଣ କାହିଁ ସାହସ ଦଉଛନ୍ତି?
ହଉ, କ'ଣଟା? ହଁ ହଁ,
ଶୁଣନ୍ତୁ ଘଟଣାଟା। ତାର ମୋବାଇଲ ଖଣ୍ଡେ ମୁଁ ତା ହାତକୁ ଦେଇଥିଲି, ଏଇ ଯୋଉ ଛୋଟ ମୋବାଇଲଟେ ମ, ସେଟା ତ ତୁ ତ କଲେଜ ଯାଇଥାନ୍ତୁ, ସେଇଥିରେ ଫୋନଟା ଆଇଥିଲେ ମୁଁ ଯେତେବେଳେ ଫୋନ କରିଥାନ୍ତି ତୁ କଥା ହେଇଥାନ୍ତୁ, ନହେଲେ ତୋ ମା ଯେତେବେଳେ ଫୋନ କରିଥାନ୍ତା ତୁ କଥା ହେଇଥାନ୍ତୁ, ତୋର ହେଇଥାନ୍ତା କାମ।
ହୁଁ, ଭଲ।
ବଡ଼ ମୋବାଇଲ ମୁଁ ତାକୁ ଦଉନି, ନଷ୍ଟ ହେଇଯିବ ବୋଲି। ଘର ପାଖରେ ଗୋଟେ ସେ ପ୍ରଧାନ ଯୋଉ ତିଳ, ଯେ କ'ଣ ଶଙ୍କର ପ୍ରଧାନ ଝିଅ ତିଳ, ତା ସାଙ୍ଗରେ ସାଙ୍ଗ ହେଇଛି, ତା ମୋବାଇଲଟା ଧରି କୋଉ ପୁଅ ସାଙ୍ଗରେ ଗୋଟେ କଥାବାର୍ତ୍ତା।
ଓହୋ, ନା ରେ ସିଏ
ନାଇଁ ନାଇଁ, ଭିଡ଼ିଓ କଲ୍ କରିଛି। ତା ମା ସେମିତି ନୁହଁ, ପଟାସ କିନା ଧରିଛି ତା ମା। ତା ମା ଫୋନ କରି ମତେ ଡାକିଲା।
ନାଇଁ ନାଇଁ, ଅନଲାଇନ୍ କ୍ଲାସ୍ରେ କୌଣସି ବୁଝା ପାରୁନଥିବ ତାକୁ ଜିନିଷ, ତା ସାଙ୍ଗକୁ, ସେଟା ପୁଅ ପିଲା ହେଇଥାଇପାରେ, ତା ସାଙ୍ଗକୁ ପଚାରିଥିବ, ଏଇଟା କୋଭିଡ଼ରୁ ବି ଚାଲିଛି,
ଶୁଣନ୍ତୁ, ଅନଲାଇନ୍ କ୍ଲାସ୍ କରେ ଆଗରୁ କରେ, ତା ମା କେବେ କିଛି କୁହେ? ତା ମା ସେ ଜିନିଷ ଜାଣିଛି ବୋଲି କହିଲା।
ବୁଝିପାରିନଥିବ। ଓହୋ
ଡାଇରେକ୍ଟ ତା ମା ଦେଖିଛି, ସେ ଟୋକା ସେପଟେ ଏମିତି କ'ଣ କରୁଥିଲା, ଇଏ ଏପଟୁ କ'ଣ ଗୋଟା କହିଛି।
ଓହୋ, ଆଚ୍ଛା,
ତା ବୋଉ ପଚାରିଲା କ'ଣ ମା? ନା ନା ନାଇଁ, ପାଟିରେ ଗୋଟେ କ'ଣ ପୁରେଇଥିଲେ, ଚକୋଲେଟ୍ ପୁରେଇ ଚୁଚୁମୁଚି ଚୁଚୁମୁଚି କହିଲା।
ଓହୋ ହୋ ହୋ ହୋ,
ପଟାସ କିନା ତା ମା ଗଲା, ଆସ୍ତେ ଆସ୍ତେ ଦେଖିଦେଲା ଜିନିଷଟା, ପଛେ ପଛେ ଯାଇ ଦେଖିଦେଲା, ଦେଖିଦେଲା ବେଳୁ ଜିନିଷଟା ଏଇଆ।
ହୁଁ
ଫୋନ୍ କରି ମୋତେ କହିଲା, ମୁଁ ଗଲି ଦେଲି।
ହଁ। ଏ ଶୁଣୁ, ସେ ପିଲା କିଏ ଆ ସାଙ୍ଗରେ ଭଏସ୍ ଚାଟ୍ କରୁଛି ତାକୁ ଖୋଜି ବାହାର କରେ, ତାପରେ ଦି ଜଣଙ୍କ ମିଳାମିଶା ଯଦି ଠିକଠାକ ଅଛି ବାହାଘର କରିଦେବୁ, ଆଉ କ'ଣ।
କାହାକୁ ବାହାର କରିବି?
ଝିଅକୁ ଶଶିକି।
+3 ପଢୁଛି ବର୍ତ୍ତମାନ, ମୁଁ ତାକୁ ବାହାର କରିଦେବି? ଗୋଟେ ଛୋଟ ପିଲାଟା, ମୁଁ ତାକୁ ବାହାର କରିଦେବି?
ନା ହେଲାଣି, ଆଉ ବର୍ଷେ କଥା ହେଇକି ରଖିଥିବୁ, ଆଉ ବର୍ଷେ ଦେଢ଼ ବର୍ଷ ପରେ କରିଦେବୁ, ଆଉ କ'ଣ।
ନାଇଁ ନାଇଁ, ତାକୁ ଆଜି ଯାହା ହେଲା ସେ ଆଉ କେବେ ବୁଝିବନି ଯେ ଏମିତି କାମ କରିବି ବୋଲି, କେବେ ବି ଭାବିବନି ସେ।
ହଁ ହଁ, କିଏ ତୁ କେମିତି ଗ୍ୟାରେଣ୍ଟି ଦେଉଛୁ ଆଠୁ ଅଧିକା ସେ କରିପାରେ? ତୁ କେତେ ଜଗିବୁ?
କେତେ ଜଗିବି କହିଲେ ନା, ଆଜି କ'ଣ କଲି, ବାଡ଼େଇଲି, ତା ପରଦିନ କ'ଣ କରିଦେବି, ପୁରା ବେକରେ ବାନ୍ଧେଇ ଫ୍ୟାନରେ ଟାଙ୍ଗିଦେବି, ଲୁଚେଇକରି ପୋତିଦେବି।
ହଁ ହଁ, ନା ତାପରେ
ଏଭଳି ଥାଇକିରି ମୋର ଯୋଉଠି ଇଜ୍ଜତ ମୋର ପଇଲା, ସେ ଛୁଆ ରହିକି ମୋର ଲାଭ କ'ଣ ଅଛି?
ମୋବାଇଲରେ କଥା ହେଲେ ଜଣକୁ ମାରିଦେବୁ, ଏଇଟା ମାନେ ଗ୍ରହଣୀୟ କଥା ନୁହଁ ଆଜିର ଯୁଗରେ। ତୁ
ଯୋଉ ଛୁଆ ବାପା ମାଙ୍କ ଇଜ୍ଜତ ନ ଦେଖିଲା, ସେ ଛୁଆ ବଞ୍ଚି କେତେ ମଲେ କେତେ।
ଏଗୁଡ଼ା ବିକୃତ ମସ୍ତିଷ୍କର ଚିନ୍ତାଧାରା।
ବିକୃତ।
ଇଏ ଅର୍ଜୁନ ମଉସା କୁଆଡ଼େ? ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। କୁଆଡ଼େ ହାଟ ଫାଟକୁ ଯାଉଛନ୍ତି କି?
ମାଉସୀ ସାଙ୍ଗରେ ଧରି କୁଆଡ଼େ ଯାଉଛନ୍ତି ଯେ?
କ'ଣ ହେଲା ମଉସା?
ଆରେ କ'ଣ ମଉସା ହେଲା କ'ଣ?
ଇଏ ମାଉସୀ କ'ଣ ହେଇଛି?
ତାକୁ କ'ଣ ପଚାରୁଛ? ତାର କାନ୍ଦି କାନ୍ଦି ତା ଜୀବନ ଯାଉଛି। କେତେ ଦିଅ ଦେବତାକୁ ପୂଜା କରିକି ପୁଅଟିଏ ପାଇଛି, ତାକୁ କ'ଣ ପଚାରୁଛନ୍ତି?
ହଁ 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 ହଁ
ତାକୁ କିଛି ପଚାର, ମୁଁ କହୁଛି ଶୁଣ।
ହଁ, କୁହ।
ବାହାଘର 6-7 ବର୍ଷ ପରେ ଆମର ଗୋଟେ ପୁଅଟିଏ ହେଲା।
ହଁ ହଁ,
ପୁଅଟିଏ ତାର ବଡ଼ ହେଲା, ଆମେ ବଡ଼ କଲୁ।
ହୁଁ,
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲି, ଏବେ ଥରେ ରିଟାୟାର୍ଡ଼ କଲି। ମୋ ପୁଅକୁ ଯେତେବେଳେ 18 ବର୍ଷ, ତାକୁ ସିଏ ଯେତେବେଳେ ଚନ୍ଦା ହେଇଗଲା। ମୁଁ ଚନ୍ଦା ବୋଲି ତାର କ'ଣ ଗୋଟେ ହେଲା, କ'ଣ ସିଏ ବି ଚନ୍ଦା ହେଇଗଲା।
ଏଇଟା ହେରିଡିଟାରୀ, ଆଉ ତମେ ଚନ୍ଦା ସିଏ ଚନ୍ଦା। ହଁ, ତାପରେ?
ତା ମୁଣ୍ଡରେ କିଏ ଗୋଟେ ପଶେଇ ଦେଲା, ତୁ ଚନ୍ଦା, ତତେ କେହି ଝିଅ ଦେବେ ନାହିଁ, ଯଦି ଝିଅ ଦେବେ ତୁ ତାହେଲେ ଗୋଟେ ସରକାରୀ ଚାକିରି କର।
ଓହୋ, ଆଚ୍ଛା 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 ଆଚ୍ଛା,
ଆଚ୍ଛା, ସିଏ ତାର ଲାଗି ପଡ଼ିକି ସେ ଗୋଟେ ସରକାରୀ ଚାକିରିଟିଏ ପାଇଲା।
ପାଇଲା। ହଁ ହଁ,
ପାଇଲା ଯେତେବେଳେ ତା ପାଇଁ ଆମେ ଝିଅ ଦେଖିଲୁ। 50 ଝିଅ ଦେଖି ସାରିଲା ପରେ ଗୋଟେ ସୁନ୍ଦର ଝିଅ କହିଥିଲା ମୁଁ ବାହା ହେବି ବୋଲି।
ହୁଁ ହୁଁ, ଆଚ୍ଛା
ସୁନ୍ଦର ଝିଅଟେ, ତାକୁ ଦେଖିକି ବାହାଘର କଲୁ।
ଆଚ୍ଛା,
ଆଚ୍ଛା, ବାହାଘର ସେ ବାହା ହେଇକି ଆସିଲା।
ହୁଁ
ଆସିଲା ପରେ ସିଏ ଯାଇଛି ମାସେ 2 ମାସ ଯାଇଛି, ଖୁଟୁରୁ ମାଟରେ ହେଲେ ପୁଅ ବୋହୂ ଗଣ୍ଡଗୋଳ ହେଲା।
ହୁଁ, ଏ ସିଏ ତ ଚଳିବ। ହଁ, ହୁଁ ହୁଁ,
ହଁ, ସିଏ ହେଲା, ଆମେ ମାନି ନେଇଗଲୁ। ହଁ, ସେମିତି ମାନେ ଇଏ ପାରିବାରିକରେ ସେମିତି ଘଟଣା ଘଟେ।
ହୁଏ। ହୁଁ
କିନ୍ତୁ ବୁଝୁ ବୁଝୁ କ'ଣ ହେଲା, ଇଏ ଘଟଣା କାହିଁକି ବାଡ଼ିଆ ପିଟି ଲାଗୁଛନ୍ତି, ଆମକୁ କାହିଁକି ସୋଦାସୋଦି କରୁଛି ନା, ମୋ ବୋହୂର ପୁଅ ପ୍ରତି ଭଲ ପାଇବା ନାହିଁ।
ଏଇଟା କେମିତି ହବ?
ଓହୋ, ତାହେଲେ ବାହା ହଉଥିଲା କାହିଁକି ତାହେଲେ?
ହଁ।
ଆରେ ତା ବାପା ମା କହିଲେ ଗୋଟେ ଇଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତାକୁ ବାହା ହେଇଯା, ସୁଖରେ ରହିବୁ। ସେଇଥିପାଇଁ ବାହା ହେଇଯାଇଛି। ଝିଅ ପଳେଇଲା କଲେଜ, ପୁଅ ପଳେଇଲା ଅଫିସ, ଆମେ ଘରେ ରହିଲୁ ବୁଢ଼ା ବୁଢ଼ୀ ବୋହୂ।
ବୋହୂ।
ଇଏ ତାପରେ ମୋ ବୋହୂ କ'ଣ କଲେ, ଟୁଙ୍କିନି ଗୋଟେ କଲ୍ କରିଦେବ, ସିଆଡ଼ୁ ଗୋଟେ ଟୋକାଟେ ପଳେଇ ଆସିବ, ଘରକୁ ଆସିବ।
ସେ କିଏ?
ମୁଁ ବୋହୂକୁ ପଚାରେ ଇଏ କିଏ? ନା ଇଏ ହେଉଛି ମୋ ଭାଇ।
ଓହୋ, ଆଚ୍ଛା, ହଁ।
ପୁଣି ଟୁଙ୍କିନି ଫୋନ କରିଦେବ, ପୁଣି ଗୋଟେ ଟୋକା ପଳେଇ ଆସିବ।
ସେ କିଏ?
ମୁଁ ବୋହୂକୁ ପଚାରିବି କିଏ କିଏ? ନା ଇଏ ହେଉଛି ମୋ ମାଉସୀ ପୁଅ।
ଓହୋ, ମାଉସୀ ପୁଅ।
ପୁଣି ଟୁଙ୍କିନି ଫୋନ କରିଦେବ, ପୁଣି ଗୋଟେ ଟୋକା ପଳେଇ ଆସିବ। ନା ଇଏ କିଏ?
ସେ
ନା ଇଏ ହେଉଛି ମୋ ପିଇସା ପୁଅ।
ଓ।
ପୁଣି ଟୁଙ୍କିନି ଫୋନ କରିଦେବ, ପୁଣି ଗୋଟେ ଟୋକା ପଳେଇ ଆସିବ।
ହଁ।
କିଏ କହିବ ଗୋଟେ ମୋର ସୂର୍ଯ୍ୟ ବନ୍ଧୁର ଭାଇ।
ନାଇଁ, ବାହାଘର ପୂର୍ବରୁ ଏତେ ଭାଇ ଥିଲେ?
ବାହାଘର ପୂର୍ବରୁ ତ ମୁଁ ଦେଖିଥିଲି ସେ କେହି ନଥିଲେ, ବାପା ମାର ଗୋଟିଏ ଝିଅ। ଆଚ୍ଛା, ଡେଲି ଡେଲି ଯଦି ଆସିଲେ ମୋ ଘରକୁ ଟୋକା ଆସିଲେ, ଆଚ୍ଛା ଡେଲି ଯଦି ଟୋକା ଆସି ତୋ ଭାଇ ଆସୁଛନ୍ତି, କାହିଁ ଗହ୍ନା ପୁନେଇକି ତ କେହି ତୋ ହାତରୁ ରାକ୍ଷୀ ପିନ୍ଧିବା ପାଇଁ ଆସୁନାହାନ୍ତି ନା।
ଓ, ରାକ୍ଷୀ ପିନ୍ଧିବା ଦିନ ଆସୁନାହାନ୍ତି? ଓହୋ ହୋ ହୋ।
ଇଏ ସବୁ ତ ଯାହା ଘଟଣା ଘଟିଲା ଘଟିଲା।
ହଁ।
ଇଏ ପୁଣି ବେଳେ ବେଳେ ମୋ ବୋହୂ ପଳୁଆଉଛି ବାଥରୁମ୍ ଭିତରେ ଯାଇକି ଫୁସୁରୁ ଫାସର ହେଉଛି। ଆଚ୍ଛା, ବାଥରୁମ୍ରେ ମୋବାଇଲ ନେଇକି ତୁ କାହିଁ ଯାଉଛୁ? ତୁ ତ ଗାଧେଇ ଗଲୁ କି ଝାଡ଼ା ଗଲୁ, ମୋବାଇଲ ନେଇ କାହିଁ ଯାଉଛୁ?
ହଁ।
ଫୁସୁରୁ ଫାସର ଶୁଭୁଛି, ତୁ କ'ଣଟା ଘର ଇଏ କରୁଛୁ?
ନାଇଁ, ଅର୍ଜେଣ୍ଟ କଲ୍ ଥିବ ନେଇକି ଯାଉଥିବ ଆଉ କ'ଣ।
କେମିତି ଅର୍ଜେଣ୍ଟ କ'ଣ? ତୁ କ'ଣ ବାହାରେ ବସିକି କରିପାରିବୁନି କ'ଣ? ୟା ଯଦି କହିଲୁ ଆମକୁ ସଦା ହେଲା, ତାପରେ ଯଦି ପୁଅ ଆସିଲା କହିଲୁ, ତାପରେ ଡେକିଚି କଡ଼େଇ ଉଡ଼େଇଲା ବୋହୂ। ଆଉ ଆମେ ଯଦି କହିଲୁ ଏଟା ହେଉଛି ଆମ ସ୍ୱାମୀ ସ୍ତ୍ରୀର ଦୋଷ।
ଓହୋ, ଅଭିଯୋଗ କଲେ ଭୁଲ। ଓହୋ ହୋ ହୋ, ଅଭିଯୋଗ କଲ ମାନେ ଡେକ୍ଚି କଡ଼େଇ।
ସେଇଥିପାଇଁ କ'ଣ କରିବା, ବର୍ବାଦ ହେଇଗଲୁ, ଆଉ ଇଚ୍ଛା ନାହିଁ ଏ ଘରେ ରହିବା ପାଇଁ, ବର୍ବାଦ
ଆଚ୍ଛା ଆଚ୍ଛା ଆଚ୍ଛା। ମାନେ କ'ଣଟା?
ତାକୁ କହିବା କଥା ଆତ୍ମା ଡାକୁନି ସେ ଘରେ ରହିବା ପାଇଁ।
ହେଇଗଲୁ। ଆତ୍ମା ଆଉ
ବାପା, ଏ ବାପା,
ଇଏ କିଏ ଡାକୁଛି?
କାହିଁ ଆଉ ଡାକୁଛୁ ରେ ପୁଅ?
ଇଏ କିଏ ଇଏ? ଓହୋ ହୋ ହୋ।
କାହିଁ ଆଉ ଡାକୁଛ? ଆଉ ରାମ ରଖିଛି ଯେ ଲକ୍ଷ୍ମଣ କେଚିବ।
ଓହୋ ହୋ।
ବାପା, ଏଇ ଛୋଟ ଛୋଟ କଥାରେ ତମେ ଛାଡ଼ିକି ପଳେଇ ଯାଉଛ। ତମେ ଯଦି ପଳେଇ ଆସିବ ମୁଁ କଣ କରିବି କହିଲ?
ମୋର ଆଉ ଇଚ୍ଛା ନାହିଁ ରେ ସେ ଘରେ ରହିବା ପାଇଁ।
ଲୋ ବୋଉ, ଲୋ ବୋଉ, ଲୋ, ତମରି ଭିତରେ ମୁଁ ଦୁଃଖ ସୁଖକୁ ବାଟ କରିକି ଚଳୁଥିଲି। ସ୍ତ୍ରୀ ଯେତେ ଶୋଧିଲେ ବି ମୁଁ ତମ ଦିଟାଙ୍କ ମୁହଁ ଆଉ ନିନି ମୁହଁ ଚାହିଁକି ରହିଯାଉଥିଲି। ତମେ ପଳେଇ ଆସିବ, ମୁଁ କଣ କରିବି କହିଲ? ତମେ ଯାଇକି ନିଜ ସୁଖରେ ପଳେଇବ, ମତେ ସିଏ ମାରିଦବ, ମୁଁ କଣ କରିବି?
ନାଇଁ ତମ
ତୁ ଯଦି କହୁଛୁ ଆମ ସାଙ୍ଗରେ ଚାଲ ତାହେଲେ,
ମୁଁ କଣ ଏ ବୟସରେ ଯାଇକି ଓଲ୍ଡ ଏଜ୍ ହୋମରେ ରହିବି?
ଘର ଭଡ଼ା ନେଇକି ନହେଲେ ରହିବା, କ'ଣ ହେଲା ସେଥିରେ?
ସିଏ ତାପରେ ନାଟକ କରିବ, ଲୋକ କହିବେ ତୋ ସ୍ତ୍ରୀ ଘରେ ଆଖଡ଼ା କରୁଛି, ତୁ ସ୍ୱାମୀ ନା ତୁ କଣ ବେ? ଲୋ ବୋଉ, ଯା ଯାହା ହେଲା ହେଲା, ଯା ଘରକୁ ପଳେଇବା, ଯା ଯା।
କିଛି କହନା ରେ ବାପା।
ତମେ କଣ ଏମିତି ଗୋଟେ ଶିକା ଶିଖି ହେଇକି ପଳେଇ ଯାଇଛ, ମତେ ଅଧା ନଈରେ ବସେଇ ଦବ, ମୁଁ କଣ କରିବି କହିଲ ବାପା?
ହୟ ବାବୁ, ଘର କଳିଟା ତ ଘର ଭିତରେ ରଖିଥାନ୍ତ। ବାପା ମା ଏମିତି ଦାଣ୍ଡକୁ ଆସିକି ନିଜର ଅଳି ଅର୍ଗଳି କରିବାଟା ମତେ ଭଲ ଲାଗୁନି। ନେଇଯାଆନ୍ତ।
କାହାକୁ ଭଲ ଲାଗୁଛି ମତେ ଟିକେ କହିବେ? ମତେ ଏଇ କଥା ଗୁଡ଼ା ଭଲ ଲାଗୁଛି?
ଭଲ ତ ଲାଗୁନି ଏଇଟା ସମାଧାନ।
ସମାଜ ଆଖିକି ଏଟା ଅସୁନ୍ଦର।
ଏଇ ବାପା ବୋଉ ମୋର, ଆପଣ ବିଶ୍ୱାସ କରିବେ ନାହିଁ, ମୋ ବୋଉ ମତେ କୁହେ ବାହାଘରର 6-7 ବର୍ଷ ଯାଇ ତାଙ୍କର ପିଲାପିଲି କିଛି ହେଲା ନାହିଁ।
ହୁଁ, ବାପା କହୁଥିଲେ।
ବାପା ଜାଗର ଶିବଙ୍କ ପାଖରେ ମାନସିକ କଲେ ମୋର ପୁଅଟେ ହେଲେ ମୁଁ ତମ ପାଖକୁ ଯିବି।
ହୁଁ।
ମାନେ ଆଜି ପର୍ଯ୍ୟନ୍ତ ମୋର କେତେ ବର୍ଷ ହେଲାଣି କହିଲେ?
ଏତେ?
ମୋର ଆଜିକି ହେଲାଣି 28 ବର୍ଷ।
ଓହୋ ହୋ ହୋ।
28 ବର୍ଷ, ମୁଁ ଜନ୍ମରୁ 28 ବର୍ଷ ହେଲାଣି। ଜାଗର ଆଗ ଦିନ ମୋ ବାପା ଯିବେ ଗୋଟେ ପୋଖରୀରୁ ଗାଧେଇକି ଶିବ ମନ୍ଦିର ଯାଇ ଏମିତି ଆଣ୍ଠେଇବେ ଉଠିବେ, ଆଣ୍ଠେଇବେ ଉଠିବେ।
ହୁଁ ହୁଁ।
ତାଙ୍କର ପୁଅ ହେଇଛି।
ଯୋଉ
ଯୋଉ ପୁଅ ପାଇଁ ବାପା ମୋର 28 ବର୍ଷ ଉଠୁ ବସ ହଉଛି ଶିବଙ୍କ ଆଗରେ, ସେଇ ପୁଅ ପାଇଁ ଆଜି ସେ ଦି ଜଣ କଷ୍ଟ ପାଉଛନ୍ତି, ମତେ ଭାରି ବାଧେ।
ହଁ। ନାଇଁ, ସେମାନେ ବି ତମକୁ ବହୁତ ମନେ ପକାଉଛନ୍ତି, ତମ କଥା ବି ମୁଁ ବୁଝିଲି।
ସବୁ ଭୁଲ ମୋରି ଆଜ୍ଞା।
କେମିତି
ମୋ ଜୀବନରେ ଗୋଟେ ବଡ଼ ସ୍ୱପ୍ନ ଥିଲା। ମୋ ସାଙ୍ଗମାନେ ସବୁବେଳେ ମୋତେ କିରାନ୍ତି, କିରାନ୍ତି ମାନେ ଜାଣିଛ ନା?
ଚିଡ଼ାନ୍ତି ଚିଡ଼ାନ୍ତି।
ଚିଡ଼ାନ୍ତି?
ହଁ, ସେଇଟା ଆମ ଆଡ଼େ କହନ୍ତି କିରାନ୍ତି।
ହଁ। ଆଚ୍ଛା।
ଏ କହନ୍ତି ସବୁବେଳେ, ଶଳା ଚନ୍ଦା, ତୋତେ କିଏ ଦବ ବେ ଝିଅ, ପାଇବୁ ଗୋଟେ ବାନ୍ଧିବି ପାଇବୁ।
ହୁଁ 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 ହୁଁ
ଆଉ ତା ମୁଣ୍ଡରେ ଚୁଟି ନଥିବ, ନହେଲେ ଦାନ୍ତ ନଥିବ, ନହେଲେ ଗୋଟେ ଆଖି ଚାଇନାକୁ ଦେଖୁଥିବ, ଗୋଟେ ଆଖି ଜାପାନକୁ ଦେଖୁଥିବ, ନହେଲେ ଗାଲରେ ଦି ଦିଟା ଅଣ୍ଡା ପ୍ୟାକିଂ ଲାଗିବ, ସେଇଭଳିଆ ମାଲ ପାଇବୁ ମତେ କହିଲେ।
ହୁଁ ହୁଁ ହୁଁ।
ଏଇଭଳିଆ ଯେଉଁ କୁହନ୍ତି ମତେ ଲାଗେ, ଏଇଭଳିଆ କୁହନ୍ତିନି ସେମାନେ। ମୋ କଲିଜା ଉପରେ ବସି ଗଞ୍ଜେଇ ଦୋଳନ୍ତି, ମାନେ ବହୁତ ବାଧ୍ୟ।
ଓହୋ ହୋ ହୋ।
ତେଣୁ ମୋ ଜୀବନରେ ମୁଁ ଗୋଟେ ନିଷ୍ପତ୍ତି ନେଲି, ଶଳା ବାହା ହେବି, ଏମିତିକା ଖଣ୍ଡେ ଆଣିବି, ଇଏ 5 ସାଙ୍ଗ ତମେ ଶଳା ବାଥରୁମକୁ ଯିବ ତାଙ୍କୁ ଦେଖି, ଏଇ ମୁଣ୍ଡ ମୋର ରହିଲା।
ହୁଁ।
ଆଉ ଏଗୁଡ଼ା ହବ କେମିତି?
ଓହୋ ହୋ। ହୁଁ।
ତାପରେ ମୁଁ ଦିନେ ଦେଖିଲି ଗୋଟେ କାଳିଆ ମୁସୁଣ୍ଡିଆ ଗୋଟେ ସୁନ୍ଦର ସ୍ତ୍ରୀ ଧରିକି ଗାଡ଼ିରେ ଗଲା। ଆଉ ମୋ ଆଖି ଆଗରେ ମୁଁ ଶଳା ଇଏ ଜଗନ୍ନାଥକୁ ଘୁଞ୍ଚେଇବ, ଆକୁ ଠିଆ କରିବ, କଲର ଏତେ କାଳିଆ, ତାକୁ ଇଏ ସୁନ୍ଦର ସ୍ତ୍ରୀ କେମିତି ମିଳିଲା?
ଓହୋ ହୋ ହୋ। ହଁ। ଅନୁପ୍ରାଣିତ ହେଲ।
ଯେମିତି ଗାଡ଼ି ପାରେଇ ଯାଇଛି, ମୁଁ ତା ପଛଆଡ଼େ ଦେଖିଲି OD 02 କ'ଣ BT ତଳେ 0036, ତା ତଳେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ଓହୋ, ସରକାରୀ ଗାଡ଼ି।
ତାପରେ ମୁଁ ଲକ୍ଷ୍ୟ କଲି ସେ ଖେଳ ଯାଇକି ଏଠି।
ଓହୋ।
ସରକାରୀ ଚାକିରି କରିବ ଯିଏ, ଭଲ ମାଲ ପାଇବ ସିଏ। କାହିଁ କହିଲେ, ସରକାରୀ ଚାକିରି ହେଉଛି ଗୋଟେ ଜର୍ସି ଗାଈ ସାଙ୍ଗରେ ସମାନ। 18 ଲିଟର କ୍ଷୀର ଦେଉଥିବ ଯୋଉ ଗାଈ, ଯେମିତି ମାଲିକ ତାକୁ ଆଦର କରେ, ଯଦି ସ୍ୱାମୀଟି ସରକାରୀ ଚାକିରି, ସ୍ତ୍ରୀ ସେମିତି ଆଦର କରିବ। ଆଉ ବ୍ରହ୍ମାଣ୍ଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ, ମାଧୁରୀ ଦୀକ୍ଷିତ, ଅର୍ଚିତା ଭଳିଆ ଝିଅ ତମେ ପାଇବ।
ସେ ସେଥିପାଇଁ କହନ୍ତି ବା, ଜିଇଁଲେ ଲକ୍ଷେ, ମଲେ ବି ଲକ୍ଷେ।
ଗଭର୍ଣ୍ଣମେଣ୍ଟ ଚାକିରି।
ହାତୀଟିଏ, ହଁ, ଗଭର୍ଣ୍ଣମେଣ୍ଟ ଚାକିରି।
ତ ମୁଁ ସେଇଠୁ ନାଗି ପଡ଼ିନି ପୁରା ଆଣ୍ଠେଇ ପେଟେଇ। ମୁଁ ଚଷମା ପିନ୍ଧୁନଥିଲି ଆଜ୍ଞା।
ଆଉ?
ପଢ଼ି ପଢ଼ିକିରି ମୋର ଚଷମା ଯେତେ ପ୍ରକାର ଅଛି, ମାନେ ରେଲୱେର ଡି ଗ୍ରେଡ୍ ପାଖରୁ ଆରମ୍ଭ କରିକି IAS ଯାଏଁ ସବୁ ଗୁଡ଼ା ଦେଇ ଦେଇ ମୋର ଗୋଟେ ବାଜିଗଲା କ୍ଲରିକାଲ ଗଭର୍ଣ୍ଣମେଣ୍ଟର।
ଓହୋ।
ମାନେ ଫାଷ୍ଟ ମୋର ସ୍କେଲ୍ ଥିଲା 25,000, 56,000 ମୁଁ ଦରମା ପାଉଥିଲି, କଟି କାଟିକିରି 48। ଯୋଉ ପାଇଗଲି, ମୁଁ ଆସିକି ବାପା ବୋଉ କହିଲି, ବାପା, ଆଉ କେତେ ଦିନ ତମେ ନିଜ ମୋ ବୋଉ ବାବୁ ବାଢ଼ିକି ଦେବ, ଏଣିକି ମୋ ପାଇଁ ଝିଅ ଦେଖ।
ଚିନ୍ତା କର।
ଭାରି ଖୁସି ହେଲେ। ଯୋଉ ଟୋକା କହୁଥିଲା, ମୁଁ ସେପଟେ ଚାକିରି ନ କଲା ଯାଇ ମୁଁ ବାହା ହେବିନି କହିଦେଇଛି।
ହୁଁ ହୁଁ ହୁଁ
ଯୋଉ ଚାକିରି ପାଇଗଲି, ବାପା ବୋଉଙ୍କ ଆଖି ଖୋଲିଗଲା, କହିଲେ ଦେଖିବା ଆଉ ଝିଅ ଦେଖେଇଲେ ଆଣିକି, ପୁରା ସ୍ୱୟଂବର ଭଳିଆ। ମୁଁ ପୁରା ବାଛିଲି ଆଉ 50 ଉପରେ ମୁଁ ଝିଅ ବାଛିଲି। ବାଛିଲା ପରେ ଗୋଟେ ପାଇଲି ଆଉ ସୁନ୍ଦରୀ, ମାନେ ତାକୁ ଦେଖିବ ତ ଆଉ। ହଁ, କ୍ୟାରମ ବୋର୍ଡ, ମୁଁ କ୍ୟାରମ ଖେଳିବ ତା
ମାନେ ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ଗ୍ୟାରେଞ୍ଜ, ଲଭ୍ କମ୍ ଆରେଞ୍ଜ।
Love କମ୍ ମ୍ୟାରେଜ।
ମାନେ ଗ୍ୟାରେଞ୍ଜ ମାନେ ସେ ମୁଁ ଯେଉଁ ପ୍ରଥମେ ଦେଖିଦେଲି, ସେ ମୁହଁ ତଳକୁ କରିକି ବସିଥିଲା। ତା ବାପା ବୋଉ କହିଲେ, ଏଭଳିଆ କ୍ୟାଣ୍ଡିଡେଟ୍ ଆମ ଜୀବନରେ ଆମେ ପାଇବୁ ନାହିଁ।
ଓହୋ ହୋ ହୋ।
ଝିଅ ଟିକେ ଗୁଁ ଗାଁ ହେଉଥିଲା, କିନ୍ତୁ ତା ବାପା ମା ତାକୁ ବୁଝେଇଦେଲେ, ସେ ବୁଝିଗଲା। ବୁଝିଗଲା ପରେ ବାହାଘର ହେଲା।
ଆଚ୍ଛା, ତାପରେ ଅସୁବିଧା କୋଉଠି ହେଲା?
କୋଉଠୁ ପାଖରୁ କହିବି?
ମାନେ ଆରମ୍ଭ, ବାହାଘର ପରର କଥା।
ଚତୁର୍ଥୀ।
ଆଉ ସେଇଠୁ ଆରମ୍ଭ?
ସେଇଠୁ ଆରମ୍ଭ।
ନାଟକ ଏତେ ଶୀଘ୍ର ଆରମ୍ଭ ହେବା କଥା ନୁହଁ।
ମୁଁ ଯାଇକି ତା ଓଢ଼ଣୀ ଟେକିଛି, କହିଲା ତମେ ଡିଓ ନଗଉନ କି? ଝାଳୁଆ ଗନ୍ଧଉଛ। ସେଇଠୁ ପାଖରୁ ଆରମ୍ଭ। ମୁଁ କହିଲି ତାହେଲେ ଟିକେ ଡିଓ ମାରିଦେଇକି ପଳେଇ ଆସୁଛି ଆଉ। ସେଇଠି ସାଇଡ଼ରେ ଥିଲା ଏଇ ଯେଉଁ ନଣନ୍ଦ ପୁଟୁଳି ବାକ୍ସଟା ତା ଆଣିଥିଲା ମୋ ଭଉଣୀ ନାଗି, ସେଇଠୁ ଖୋଲିଦେନି, ୱାଇଲ୍ଡ ଷ୍ଟୋନ୍ ଗୋଟେ ଅଛି ନି କି, ଯୋଉଟା ଝିଅ ଆସିକି କୁଣ୍ଢେଇବେ, ସେଇଟା ମାରିଦେଲି। ଆଉ ମାରିଦେଇକି ତା ଏଇଠି ସେ ବସିଛି, ତା ମୁହଁ ପାଖରେ ଏମିତି କରିଦେଲି, କହିଲା ମଟନ ଖାଇଛି କି? ହାତ ଗନ୍ଧଉଛି।
ଓହୋ, ତା ବି ଜାଣିପାରିଲା?
ଆମ ହାତଟା ତା ନାକ ପାଖରେ ହଲେଇ ଦେନି, ଜାଣିପଲା।
ଓହୋ ହୋ।
ମୁଁ କହିଲି କ'ଣ ମଟନ ବି ଖାଇବିନି? କହିଲା ମଟନ ମୁଁ ଖାଏନି, ମୁଁ ସମ୍ପୂର୍ଣ୍ଣ ତୃଣଭୋଜି, ମାନେ ସେ ଆଇଁଷ ଖାଏନି।
ଆଚ୍ଛା ଆଚ୍ଛା, ଭଲ।
ଆଚ୍ଛା, ମୁଁ ମଟନ ନହେଲେ ଖାଏନି।
ଓହୋ, ଓଲଟା ହେଇଗଲା।
ହଁ, ତା ବାଦ ମୁଁ କହିଲି ଯଦି ମୁଁ ଖାଇଦେଇଛି ସାବୁନ ଧୋଇକି ପଳେଇ ଆସେ, ହାତ ଧୋଇ ଦେଇକି ପଳେଇ ଆସେ। କହିଲା ନା, ଯାହା ହେଲେ ବି ସେ ମଟନ ଗନ୍ଧେଇବ, ଆଉ ତମ ପାଖରେ ତ ମୁଁ ବସିପାରିବିନି, ମୋର ବାନ୍ତି ହେବ। ତମେ ପଦାରେ ଶୁଅ, ମୁଁ ଘରେ ଶୋଉଛି। ଚତୁର୍ଥ ଦିନ ବାପା ବୋଉ ବାହାରେ ଅଛନ୍ତି, ବନ୍ଧୁବାନ୍ଧବ, ମୋ ପିଇସି ମାଉସୀ, ମୋ ମାଇଁ ମୋତେ ଠେଲିକି ଭିତରେ ଛାଡ଼ିଦେଲା।
ହଁ ହଁ
ମୁଁ କେଉଁ ହିସାବରେ ବାହାରକୁ ଯିବି? ମୁଁ କହିଲି ଏଇନା ବହୁତ ଖରାପ କଥା ହେବ, ନୂଆ ବୋଉଟା ଏଇ କଥା ଯଦି କହିବ। କହିଲା ହଉ ତାହେଲେ ତମେ ଏଇଠି ରୁହ, ମୁଁ ପଳଉଛି। ଆରେ ଏକା କଥା, ଏପଟୁ ଧ ନାକ, ସେପଟୁ ଧ ନାକ, ଅପମାନ ତ ହବ।
ଏଇଟା କେମିତି? ଏକା।
ବାପା ବୋଉଙ୍କୁ ମୁଁ ଯାଇ କେମିତି କହିବି? ମୁଁ କହିଲି ନା, ମୁଁ ତଳେ ଶୋଉଛି। ରାତି ଯାକ ନିଦ ହେଲାନି, ସାଇଟିରେ ସୁନ୍ଦରୀ, ମୁଁ ତଳେ। ଦିନ ଚତୁର୍ଥୀ।
ହଁ, ବୁଝିଲି, ହଁ।
ସକାଳୁ ସାଙ୍ଗମାନେ ପଚାରିଲେ କାଲି କେତେଟା ଶବ ହେଲା? ମୁଁ କହିଲି, କିଛି ନାହିଁ, ଭଲ ଫାଙ୍କା। ସାଙ୍ଗକୁ ସିନା କହିଦେଲି, ବୋଉ ସକାଳୁ ଦେଖିକି ଆଉ ଯା ଆଉ ଟିକେ ଶୋଇପା। ସିଏ ବୋଉ ଭାବୁଛି ମୁଁ ରାତି ଯାକ ଅନିଦ୍ରା।
ହଁ ହଁ
ସତରେ ଅନିଦ୍ରା, କିନ୍ତୁ ବିନା ସ୍ତ୍ରୀରେ।
ହଁ ହଁ
ଆଚ୍ଛା, ମୁଁ ବାପା ବୋଉଙ୍କୁ ଦେଖେଇଲି ଯେ ଆମର ବହୁତ ସୁଖରେ ଅଛେ। କେତେ ଦିନ ଦେଖେଇବି? 3 ମାସ।
ଅଭିନୟ ଚାଲିଲା।
ଟୋଟାଲି ମୁଁ ଛୁଇଁଲେ ଡେଇଁଲା ଆଉ।
କାହିଁକି?
ଖର।
ଓ।
କ'ଣ ବୁଝୁ ବୁଝୁ ଜଣା ପଡ଼ିଲା ମୁଁ ଚନ୍ଦା।
ଓହୋ, ଏ ଚନ୍ଦାଟା ଚନ୍ଦାଟା ଗୋଟେ କ'ଣ ଫ୍ୟାକ୍ଟର କି?
କଥାଟା ଏଠି ଆଉ।
ହେଁ?
ଚନ୍ଦାଟା ଗୋଟେ କ'ଣ ଫ୍ୟାକ୍ଟର?
ଚନ୍ଦା କ'ଣ
ଯଦି ବାହା ନ ହେଇଥାନ୍ତା, ପ୍ରଥମରୁ ହେଇନଥାନ୍ତା।
ଚନ୍ଦାଟା ଫ୍ୟାକ୍ଟର।
ହଁ, ଏ ଇଏ ଚନ୍ଦା
ଲାଲକୃଷ୍ଣ ଆଡଭାନୀ ଯେତେବେଳେ ମନ୍ତ୍ରୀ ଥିଲେ, MP ଥିଲେ, ଥରେ ପାର୍ଲାମେଣ୍ଟରେ କହିଲେ ଯେ ଚନ୍ଦାକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦିଅ।
କହିଥିଲେ?
ହଁ ବା, କହିଲେ ଏତିକି 15% ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଦିଅ। ତମେ କାହିଁକି ମୋ ଭଳିଆ ଝିଅଟିକୁ ବାହା ହେଲ? ମୋ ପଛ ଆଡ଼େ ଯେଉଁଠି ସେ କାଳେ ତାଙ୍କ କଲେଜରେ କୁଇନି ଥିଲା।
ଆଚ୍ଛା, ସୁନ୍ଦରୀ।
ହଁ, ତାର ଗୋଟେ କାଳେ ବୟଫ୍ରେଣ୍ଡ ଥିଲା। ତା ବାପା ମା କାଳେ ଜବରଦସ୍ତ ମୋ ସାଙ୍ଗରେ ବାହାଘର କରିଦେଲେ। କାହିଁକି? ସହି ହଉନାହିଁ।
ନାହିଁ, ବହୁତ ବାଧୁଛି, କେମିତି କହିବି ଏ କଥା ଗୁଡ଼ା?
ନା, ବୁଝି ହେଉଛି ତମର ମାନେ ଦୁଃଖଟା ବୁଝି ହେଉଛି, କିନ୍ତୁ ମୋ ପାଖରେ ବି ଉତ୍ତର କମ୍। ଜଣେ ଯଦି ଆକ୍ସେପ୍ଟ ନ କରିବ ତାକୁ କ'ଣ ବାଧ୍ୟ କରାଯିବ?
କ'ଣ କରିବା ଆଉ,
ଉପାୟ ନାହିଁ।
ବାଧ୍ୟ କରା ତ ଯାଇପାରିବନି ନା।
କ'ଣ କରିବା? ଆମେ ତ ବାପା ମା ବହୁତ ଚେଷ୍ଟା କଲୁ,
ଆପଣ ବୁଝିବାକୁ ଟିକେ ଚେଷ୍ଟା କଲେନି?
ଆମେ ଆଉ କେତେ ବୁଝେଇବୁ?
ହୁଁ।
ଆମେ ତ କହିଲା ବେଳକୁ ଆମକୁ ସୋଦାସୁଦି, ଝିଅକୁ ସୋଦାସୁଦି, ଆମ ବନ୍ଧୁବାନ୍ଧବ ସୁଦ୍ଧା ଡାକିକି କହିଲୁ ଟିକେ ବୁଝାଅ ବୋଲି, ତାକୁ ବି ସୁଦ୍ଧା
ହଁ,
ଏ ବୁଢା
ସୋଦାସୁଦି।
ନାଇଁ, ନାଇଁ, ଏଇ ଝିଅର ବାପା ମାଙ୍କୁ ଟିକେ କହିଥିଲେ ସେମାନେ କନଭିନ୍ସ କରିଥିଲେ।
ବୁଢୀକି କହିଲା ପରେ, ପୁଅ ଚାକିରି ପଳେଇଲା ପରେ ବୁଢା ବୁଢୀ ଯୋଉ ଘରେ ରହୁଛନ୍ତି।
ସବୁ ଆସିଲେ, ସେ ଝିଅର ବାପା ମା ବି ସୁଦ୍ଧା ଆଉ ଆମ ଘରକୁ ଆଉ ଆସୁନାହାନ୍ତି।
ହଁ,
ଓହୋ।
ଥରେ ମୋ ଶାଶୁ ଶ୍ୱଶୁରଙ୍କୁ ମୋ ବାପା ମା ଡାକିଲେ, କହିଲେ ତମ ଝିଅ ଏମିତି ହେଉଛି, ତାକୁ ଟିକେ ଆସିକି ବୁଝାଅ। ମୋ ଶାଶୁ ଆସିକି ତାକୁ ବୁଝେଇଲେ, କହିଲେ ତୁ, ମୋ ସ୍ତ୍ରୀ କହିଲା ତା ବୋଉକୁ, ତା ମାଆକୁ କହିଲା ତୋ ବର ମାନେ ତା ବାପାର ଚୁଟି କେମିତି, ମୋ ଶ୍ୱଶୁରର ଚୁଟି ଅଛି।
ହୁଁ। ହଁ। ହୁଁ। ହଁ।
କହିଲା ତୁ ଆସିକି ରହୁନି ୟା ସାଙ୍ଗରେ, ମୋ ଶାଶୁ କାଳେ ମୋ ସାଙ୍ଗରେ ରହିବ।
ଗୋଟେ କଥା କହୁଛି ସେ ଦୁଷ୍ଟ ପିଲାଟା,
ସହ୍ୟ ସହ୍ୟ କରିବ ମାନେ
ମାନେ ଘଟଣା ଯାହା ଜଣାପଡ଼ିଛି, ତମର ଫ୍ୟାମିଲି ଷ୍ଟାଟସଠୁ ତମ ମିସେସର ଷ୍ଟାଟସ୍ ବଡ଼ କି?
ଦୁଷ୍ଟ ପିଲାଟା ଜଣା ପଡୁଛି।
ସେତେବେଳେ ଟିକଟକ୍ ଚାଲୁଥିଲା ଯେତେବେଳେ ବାହାଘର ହେଲି, ଟିକଟକ୍ ଗୋଟେ ନାହିଁ ନା ସେଇଭଳିଆ।
ଟିକଟକ୍। ହଁ ହଁ ହଁ।
ଦିନେ ମୋ ବାପା ଫୋନ୍ କଲେ, ଏବେ ଡେଲି ଡେଲି କ'ଣ ତାର ଗୋଟେ ଗୋଟେ ଭାଇ ଆସୁଛନ୍ତି, ଆଉ ଆଜି ଗୋଟେ ଟୋକା ଆସିଛି, ଘର ଭିତରେ କବାଟ ଦେଇକି କ'ଣ ପଶିଛନ୍ତି ଯେମିତି କହିଦେଲେ। ମୁଁ ଅଫିସରୁ ଆମ ହେଡ଼୍ ସାର୍ଙ୍କୁ କହିକି ମୁଁ ପଳେଇ ଆଇଲି। ମୁଁ ସାର୍ ଟିକେ 10 ମିନିଟ୍ ଖଣ୍ଡେ ଯାଉଛି। 10 ମିନିଟ୍ ତ ନୁହେଁ, ମୋତେ ଅଫିସ୍ ଯିବା ଆସିବା ବାଟ ମୋର ଘଣ୍ଟାଟେ ଘଣ୍ଟାଟେ 2 ଘଣ୍ଟା।
ହୁଁ।
ମୁଁ ଆସିକି ପହଞ୍ଚିଲା, କବାଟ ଦିଆହେଇଛି, ମାଇଲି ସିଧା ଗୁଇଠା, କବାଟ ଖୋଲିଗଲା, ଭିତରେ ଟିକଟକ୍ ଖଟ ଉପରେ, ମାନେ ଟିକଟକ୍ କରୁଛନ୍ତି।
ଟିକଟକ୍ କ'ଣ? ହଁ।
ଇଏ ମତେ ମିଳିଗଲା ଲକ୍ଷେ ଫଗୁଣ ଯେବେ ତମ ଠାରେ ଦେଲି ମୁଁ ମନ କହିକି ତାରି ଛାତିରେ ମୁଣ୍ଡ ଦେଇଦେଲା। ମୁଁ
ସେ ପିଲାକୁ ପଚାରିଲନି ତମ ପରିଚୟଟା କ'ଣ?
କହିଲା ଭାଇ,
ଭାଇ କ'ଣ ଏମିତି ଗୀତରେ ଟିକଟକ୍ କରନ୍ତି?
କହିଲା କଲେ କ'ଣ ଅସୁବିଧା? ମୋତେ କହିଲା ଆମେ ତ କିଛି ଅସୌଜନ୍ୟ କାମ କରୁନେ। ମୁଁ ତାକୁ କେମିତି ବୁଝେଇବି ଯେ ଘରର ବୋହୂଟେ ପର ଟୋକା ସହିତ କବାଟ ଦେଇକି ଘର ଭିତରେ ତମେ ଟିକଟକ୍ କର କି ଇନଷ୍ଟା କର, ତାହା ଆଖିକି ଭଲ ଦେଖାଯାଏ ନାହିଁ।
ହଁ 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 ହଁ। ବାସ୍।
ଏବଂ ମୋ ବାପା ବୋଉଙ୍କର ଗୋଟେ ବୋଲି ପୁଅ ମୁଁ, ମୋର ଗୋଟେ ବୋଲି ଭଉଣୀ, ଏମାନଙ୍କ ଆଖିରେ ଏ କଥାଟା ଖରାପ ଦେଖାହେଉଛି।
ହୁଁ।
କହିଲା ମୋତେ ଡିଭୋର୍ସ ଦେଇଦିଅ। ଆଚ୍ଛା, ଇଏ ସମାଜ ଭିତରେ ଆମେ ରହୁଛୁ, ପାଞ୍ଚ ଲୋକଙ୍କ ସାଙ୍ଗରେ ଚଳୁଛୁ, ବାହାଘର ବର୍ଷେ ଦେଢ଼ ବର୍ଷ ହେଇନି, ମୁଁ ଯଦି ଡିଭୋର୍ସ ଦେଇଦେବି ଲୋକ କ'ଣ କହିବେ?
ଆଚ୍ଛା, ମୋର ଗୋଟେ ସଜେସନ୍, ଆପଣ ଜଣେ ସେନ୍ସିବଲ୍ ଲୋକ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ଏଇ ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ ବା ୱିଗ୍ ବା ଅନ୍ୟ
ଆଜ୍ଞା, ସେଗୁଡ଼ା ଆଉ ମାନେ ଷଣ୍ଢକୁ ଆପଣ ପେଣ୍ଡୁ ଖେଳ ଶିଖେଇବେ?
ମାନେ
ମାନେ ମୁଁ ଯେଉଁ ପରିସ୍ଥିତି ଭିତରେ ଆଜ୍ଞା ଏଗୁଡ଼ା ସବୁ କରିସାରିଲିଣି।
ଆଚ୍ଛା, ହେଲାନି।
ସେ ସବୁ ସରିଛି,
ଶୁଣୁନାହାନ୍ତି,
ହଁ
ଆଉ କିଛି ବାକି
ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲା ଯୋଡ଼େ ବାଳକୁ 40 ଟଙ୍କା। ମୁଁ କହିଲି 40 ଲକ୍ଷ ପଛେ ଖର୍ଚ୍ଚ ହଉ, କିନ୍ତୁ ଇଏ ଜାଗାରେ ଉଠିବା ଦରକାର।
ହଁ ହଁ।
ତାପରେ ଯାଇକି ମୁଁ ସ୍ତ୍ରୀ ଆଗରେ ଠିଆ ହେଇକି କହିବି, ଦେଖେ ନିର୍ବାଳ ବୋଲି ଭାବିଥିଲୁ, ବାଳ ଜଙ୍ଗଲ କରିଦେଇଛି।
ହୁଁ। କ'ଣ? ହଁ।
ତାପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲଗେଇ ଛୁଞ୍ଚି ଫୁଞ୍ଚି ପୁଣିକି ରୋଇଲେ ଆଉ ବାଳ ସେଇ ତଳ ପଟରୁ ନେଲେ, କାଖରୁ ନେଲେ, ଯେଉଁ ଯେଉଁ ଜାଗାରୁ ନେଇକି ଲଗେଇବ ସବୁ ନେଇକି ଲଗେଇଲେ।
ହୁଁ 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 ହୁଁ
କହିଲେ ଉଠିଗଲା ଯାଅ। ଆଉ 7 ଦିନ ପରେ କହିଲେ ହାତ ମାରିବନି।
ହୁଁ।
7 ଦିନ ପରେ କେତେ ଉଠିଛି କହି ମୁଁ ହାତ ମାରିଦେଲି, ମୋ ହାତ ସାଙ୍ଗେ ସବୁ ବାଳ ପଳେଇ ଆଇଲା।
ଏ ହେ ହେ। ନା।
ମୁଁ କହିଲି ସେଗୁଡ଼ା ଅଠା ଦେଇକି ଲଗେଇଥିଲି।
ହୁଁ ହୁଁ
ପୁଣି ଡାକ୍ତର ପାଖକୁ ଗଲି, ଡାକ୍ତର କହିଲା ମିରରରେ ଦେଖନ୍ତୁ ସବୁ କଣା, ଏଗୁଡ଼ା ଦେଖନ୍ତୁ ଗାତ ନାହିଁ।
ହୁଁ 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 ହୁଁ।
ମୁଁ କହିଲି କାହିଁ ଆଜ୍ଞା ଉଠିଲାନି? କହିଲା ତମର ସେଗୁଡ଼ା ଗୋଚର ଡିକ୍ଲେୟାର ହେଇଯାଇଛି, ସେଗୁଡ଼ା ଆଉ ଚାଷ ଜମି ଅବସ୍ଥାରେ ନାହିଁ, ଜମି ଉର୍ବର ନୁହେଁ, ଏଠି ବାଳ କ'ଣ, ଏଠି ଗଛ ଲଗେଇଲେ ବି ହେବ ନାହିଁ, ହେଇପାରିବ ନାହିଁ।
ଓହୋ ହୋ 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 ହୋ। ମାନେ ଟ୍ରାନ୍ସପ୍ଲାଣ୍ଟ ହବନି ଆଉ? ଓହୋ ହୋ ହୋ।
ତୋର ମନ ଦୁଃଖ କରିବାର କଣ ଅଛି?
ତାମାନେ ଚେଷ୍ଟାଟା କରାହେଇଥିଲା।
ହଁ,
ହଁ, ଆଉ କେତେ କ'ଣ କରାଯିବ?
ଓହୋ।
ତୋର ମନ ଦୁଃଖ କରିବାର କଣ ଅଛି?
ସେଇ ଯେଉଁ
ମୁଁ ତତେ ବୁଝଉଛି ନା, ତୋର କଣ ମନ ଦୁଃଖ କରିବାର ଅଛି? ମୁଁ ଭାଇଟା ଅଛି, ବୁଝିବିନି?
କି?
ମଉସା, ମଉସା,
ଏ ଧରମ ଭାଇ ତାର ଗୋଟେ, ଆଉ କିଏ ଆଉ? ହଁ, ସେ ତ ଭକ୍ତି ଆଉ ଦେଖାନା ରେ ବାବୁ।
ତୁ ମତେ ଶୁଣୁନୁ ଭଲ ଖେଳା ଏଇ
ମଉସା, ଆପଣ ବ୍ୟାଗଟା ଛାଡ଼ି ଦେଇ ଆସିଥିଲେ ତ, ସେଥିପାଇଁ ମୁଁ ନେଇ ଆସିଲି, କାଳେ ବୃଦ୍ଧାଶ୍ରମ ଯିବାକୁ ଆପଣଙ୍କୁ ଅସୁବିଧା ହବ।
ହଁ,
ଓହୋ, ଇଏ ତମର।
ସେଇ
ସବୁ ଏଇ ଯେଉଁ ସବୁ ଯେଉଁ ନାଟକ ଏଇ ଶଳାଟି କାରକ
ହୁଁ।
କଣ
କର୍ତ୍ତା ଏଇ
ମାନେ ଏ ତ 7 8 ଜଣ ଭାଇ ଭିତରୁ ଏ ଜଣେ।
ହଁ।
ନା, ଇଏ ମେନ୍, ୟାକୁ ହିଁ ଇଏ ବାହା ହବା କଥା।
ଓହୋ, ଇଏ ମେନ୍। ହୁଁ
ଶଳା ଡ୍ରାମା ମାଷ୍ଟର ତ ଆଉ।
ହୁଁ ହୁଁ ହୁଁ
ହଁ,
ଦେଖୁଛୁ, ଦେଖୁଛୁ ନା, ତୋରି ସାମ୍ନାରେ ମତେ କେମିତି ବ୍ୟବହାର କରୁଛନ୍ତି ଦେଖୁଛୁ।
ମାନେ ମୁଁ ଏବେ ବି ଆଶା କରୁଥିଲି ଯେ ମୋ ବାପା ବୋଉ ପଳଉଛନ୍ତି, ଯଦି ମଣିଷଟେ ସିଏ ହେଇଥିବ ଆସି ଗୋଡ଼ତଳେ ପଡ଼ିକି ମୋର ଭୁଲ ହେଇଛି ଚାଲ ଡାକି ନେବା ବୋଲି ଆସିଥିବ।
ହୁଁ ହୁଁ ହୁଁ।
ଇଏ ଶଳାଟି ସାଙ୍ଗରେ ଆସିଛି, କହୁଛି ବେଗ୍ ଛାଡ଼ି ଦେଇ ଯାଇଥିଲ।
ହଁ, ତାଙ୍କୁ ସୁବିଧା ହବ ନା, ତା ଏଣ୍ଟ୍ରି ସୁବିଧା ହେଇଗଲା।
ଭାଇ, ଆପଣ ଟିକେ ଦୟାକରି ମୋ କଥା ଶୁଣିବେ କି?
ବାପା ବୋଉ ଯାଆନ୍ତୁ, ଆପଣଙ୍କର କ'ଣ ଅଛି? ଆପଣ ଆସୁନାହାନ୍ତି, ନାନୀ ମଟନ କଲାଣି ଖାଇବେ। ମୁଁ ତ ନାନୀକୁ ବୁଝେ, ନାନୀ ତୋର କ'ଣ ଅସୁବିଧା ହଉଛି? ମୁଁ ତ ନାନୀ ପୁରା ବୁଝେଇ ଦଉଛି।
ସେ ପିଲାଟିର ମୋବାଇଲରେ ଯେତେକ ଫଟୋ ଦେଖିବ, ତାର ସବୁଠୁ ଅଧିକ ଫଟୋ ମୋ ବୋହୂର ଥିବ, ଦି ଜଣଙ୍କର।
ସେ ହସୁଛି ନା କାନ୍ଦୁଛି?
ସେଟା ବା ଡ୍ରାମା ତାର।
ଓହୋ, ଡ୍ରାମା।
କେମିତି କଥାବାର୍ତ୍ତା କରୁଛନ୍ତି ଦେଖ ବସିକି।
ଆଚ୍ଛା ଆଚ୍ଛା।
ଇଏ ଗୋଟେ ନୂଆ କାହାଣୀ ସୃଷ୍ଟି କରେ।
ଏଇଭଳିଆ ଶଳାଟି ମିଛରେ କାନ୍ଦୁଛି, ଇଏ ତା କଥାରେ ସେ ଯେମିତି ବଜଉଛି, ଇଏ ସେମିତି ନାଚୁଛି।
ନାଇଁ, ତାଙ୍କ ଦୁଇ ଜଣ ସମ୍ପର୍କ କେବେଠୁ?
କେବେଠୁ
ପଚାରୁନାହାନ୍ତି, ମୁଁ କହିପାରିବିନି ଏଇଗୁଡ଼ା, ମୁଁ କହିବି।
ସମ୍ପର୍କ କଣ? ସେ ମୋ ଭାଇ ହେବେ।
ହଁ, ଭାଇ ଭଉଣୀର ସମ୍ପର୍କଟା କେବେଠାରୁ ହେଇଥାଏ କି
ହଁ ଭାଇ,
ହଁ, କେବେଠାରୁ?
ସାର୍?
ନାଇଁ ନାଇଁ, ମାନେ ଭାଇ ଭଉଣୀ ସମ୍ପର୍କ ଭଲ, ଅତି ଉତ୍ତମ, ସେଇଟା ମୁଁ ବୁଝୁଛି, କିନ୍ତୁ ତାଙ୍କ ଘର ଭିତରକୁ
ଛୋଟରୁ।
ସିଏ କି ଭାଇ ଯିଏ ଭଉଣୀର ଘର ଭାଙ୍ଗେ?
ସେଇଟା ହେଲା କଥା, ସେଇଟା ପ୍ରଶ୍ନ।
ମୁଁ କ'ଣ
ସିଏ କି ଭାଇ ଯିଏ ଭିଣେଇ ନଥିଲା ବେଳେ ଘର ଭିତରକୁ ଆସେ,
ହଁ,
କବାଟ ଦେଇକି ରିଲି କରେ, ସେଗୁଡ଼ା କି ଭାଇ?
ବାସ୍, ଦିନେ ଅଧେ ଆସିଲ, ବୁଲିଲ, କଥା ବୁଝିଲ, ହସ ଖୁସି ହେଲ, ଭଲ।
ଇଏ ହଉଛନ୍ତି ମୋର ବୟଫ୍ରେଣ୍ଡ। କଣଟା ହେଇଗଲା ସେଠୁ?
ନାଇଁ ନାଇଁ, କିଛି ନୁହେଁ। ତମ ଘର ତମେ ସମ୍ଭାଳିବ କି ଭାଙ୍ଗିବ କି କ'ଣ କରିବ, ସେଇଟା ତମ ଦାୟିତ୍ୱ, ଆମର କ'ଣ ଅଛି?
କ'ଣ ଭାଇନା ଭାଇନା ଏସବୁ କ'ଣ?
କୁଆଡ଼େ?
ନା ନା, ଏଇ ଯୋଉ ଶୁଣ,
ୟା ପରେ ଇଏ ଯୋଉ ରେଟ୍କୁ ଗରମ ହୁଏ, ୟା ଗରମର ଷ୍ଟାଇଲଟା ମୁଁ ଜାଣିଛି, ୟା ପରେ ମୋତେ ପିଟିବ। ମୋର ଏତିକି ଯାଏଁ ଥିଲା ଆଜ୍ଞା, ଇଏ ଶଳାଟି ଉପାଡ଼ି ଦେଲାଣି ଏତିକି, ମାନେ ଏତିକି ଚନ୍ଦା ଥିଲି, ଆହୁରି ଏତିକି ଚନ୍ଦା।
ନାଇଁ ନାଇଁ, ହଁ,
ଥରେ ବଜାରକୁ ଯାଇଲା, କହିଲା ଶାଢ଼ୀ କିଣିବା ନାଗି ଯିବା, ମୁଁ ତାକୁ ନେଇକି ଗଲି। ବାଟରେ ଗୋଟେ ଜାଗାରେ ଲେଖା ହେଇଥିଲା ଯେ ଚନ୍ଦା ଚନ୍ଦା କହି କାହାକୁ କଷ୍ଟ ଦିଅନ୍ତୁ ନାହିଁ, ସେଇଟା ପଡ଼ିଲା।
ଓହୋ,
ସେଇଟା ପଡ଼ିଲା, କହିଲା ସେଇଠି କ'ଣ ଲେଖା ହେଇ ଦେଖିଲ, ଚନ୍ଦା ଚନ୍ଦା କହି କାହାକୁ ଅପମାନ ଦିଅନ୍ତି ନାହିଁ। ଏଇଠୁ କ'ଣ ବୁଝିଲ? ମୁଁ କହିଲି କ'ଣ ବୁଝିଲ? କହିଲା ଚାଲ ଚନ୍ଦା ଚନ୍ଦା ଯୋଉ ଭଳିଆ ଅପମାନ ହେବା ପାଇଁ ତିଆରି, ମୋତେ କହିଲା।
ନା ନା ନା, ଯେମିତି ତମ ପାଇଁ ମହିଳା କମିଶନ ଅଛି, ସେମିତି ପୁରୁଷ କମିଶନ ବି ଅଛି।
ଆମ ପାଇଁ ବାଳ କମିଶନ ଅଛି, ଆମ ପାଇଁ କିଛି ନାହିଁ।
ଅଛି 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 ଅଛି।
ନାଇଁ ଆଜ୍ଞା,
ଆମେ ଏଇମିତି, ଆମେ ଏଇମିତି ମରିବୁ, ଆମ ପାଇଁ କିଛି ନାହିଁ।
ନାଇଁ ନାଇଁ, ଅଛି।
ନାଇଁ ଭାଇନା, ଭାଇନା, ସେମିତି ଆପଣ
ନା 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 ନା, ବସ ବସ।
ମୁଁ ଥରେ ଯାଇକି ଆଜ୍ଞା, ବାପା ଟିକେ ଘୁଞ୍ଚିଲ, ମୁଁ ଆଜ୍ଞା ଥରେ ଯାଇକି ପୋଲିସରେ କହିଲି ଆଜ୍ଞା କ'ଣ କରିବା।
ଜମା
ପୋଲିସ ମୋତେ କ'ଣ କହିଲା ଯେ ସେ ଗୋଟେ ସାଙ୍ଗଟେ ହେବ ମୋର, ସବ୍ ଇନ୍ସପେକ୍ଟର ଅଛି, ଲେଡ଼ିଜ୍ କେସ୍ ଜମାରୁ ମୁଣ୍ଡ ପୁରାନି, ଟୋଟାଲି ସରକାର ତାଙ୍କର, ତାଙ୍କ ସିଷ୍ଟମ ତାଙ୍କର, ଟୋଟାଲି ମହିଳା ପଲ, ମହିଳା କମିଶନ, ମହିଳା ପୋଲିସ ସବୁ ତତେ ଘେରେଇ ଦେବେ। ତୋ ଘରେ ଯେତିକି ଜିନିଷପତ୍ର ତୁ ଚାକିରି କରିକି ବି କରିଛୁ ସେଗୁଡ଼ା ସବୁ ଆସି ନେଇଯିବେ ତତେ।
ହୁଁ
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ ଆମ ଘରେ କହିଦେଇଥିଲି।
ନାଇଁ, ଟିକେ ଶୁଣନ୍ତୁ, ତାକୁ ଇଏ କଥା ସେଇଟା କହିଦେ, ଶାଶୁ ଶ୍ୱଶୁର ବାହାରିଯିବେ ଭାଇନା ସହିତ।
ର, ମୁଁ କହୁଛି।
ହଁ,
ମୁଁ ଆମ ଘରେ କହିଦେଇଥିଲି ମୁଁ ୟାକୁ ଭଲ ପାଉଛି ଆଉ ୟାକୁ ହିଁ ବାହାଘର ହେବି।
ୟାଙ୍କୁ କାହିଁ ବାହା ହେଲ?
ସେଇଟା କହୁଛି ଶୁଣନ୍ତୁ। ବାପା ମା କ'ଣ କହିଲେ ନା, ସୁନ୍ଦର ଚେହେରା ଦେଖୁଛୁ, ବାହାଘର ହେଇଯିବୁ, କିନ୍ତୁ 6 ମାସ ପରେ ଯେତେବେଳେ ତୁ ତୋ ବାସ୍ତବତାକୁ ଆସିଯିବୁ, ତତେ ସେ ଶାଢ଼ୀ ଖଣ୍ଡେ ଦେଇପାରିବନି, ଚୁଡ଼ି ଖଣ୍ଡେ ଦେଇପାରିବନି। ଆଉ ସେତିକି ବେଳେ ବି ସେ କିଛି ଚାକିରି କରୁନଥିଲେ, ଏବେ ବି କରୁନାହାନ୍ତି।
ଆଚ୍ଛା,
ତ ସେତିକି ବେଳେ କ'ଣ କରିବି?
ସେ ଶଳା ଅଯୋଗ୍ୟ, ଶାଢ଼ୀ ଚୁଡ଼ି କ'ଣ ଚଡ଼ି ଖଣ୍ଡେ ବି ଦେଇପାରିବନି ଏ ଶଳାଟି ଏତେ ଅଯୋଗ୍ୟ।
ତେଣୁ ଶୁଣନ୍ତୁ ଶୁଣନ୍ତୁ, ତାପରେ ବାପା ମା କହିଲେ ଯେ ତୁ ଚାକିରି କରୁଛୁ, ତୁ ଚାକିରିକୁ ଦେଖ,
ନାଇଁ ଆଜ୍ଞା, ଏଭଳି
ହୁଁ,
ତୁ ତୋ ସୁନ୍ଦରତାକୁ ଦେଖିନି, ତୁ ତୋ ହୃଦୟକୁ ଦେଖ।
ଭଲ କଥା କହିଲେ।
ସେମିତି କହିଲେ। ତ ସେଇଆ ଭାବିକି ମୁଁ ବାହାଘର ହେଇଯାଇଥିଲି। ତେଣୁ ଯେତେବେଳେ ବାହାଘର ହେଇଗଲି, ମୁଁ କ'ଣ କରିବି? ମୁଁ ତ ୟାଙ୍କୁ ଦେଖିଲେ ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ୟାର ଯୋଉ ଚେହେରା, ୟାର ଯୋଉ ଚନ୍ଦା ମୁଣ୍ଡ, ମୁଁ ନିଜକୁ ଆଉ ଟଏଲେଟ୍ କରିପାରୁନି। ବେଡ୍ ସାମ୍ନାରେ ଯେତେବେଳେ ଆମ ଦି ଜଣଙ୍କର ଫଟୋ ଲଗା ହେଇଛି, ସେ ଫଟୋକୁ ଦେଖିଦେଲେ ବିଶ୍ୱାସ କରନ୍ତୁ, ମୁଁ ଆଉ ନିଜକୁ ରାଗକୁ ମାନେ କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ କର। ମୁଁ ଗୋଟେ ପଦ, ଯେତେବେଳେ ରାସ୍ତାରେ ଭାଇ ଜଣକ ଯାଉଛନ୍ତି, ତାଙ୍କୁ ଅଲଗା ପିଲାମାନେ ଡାକୁଛନ୍ତି, ଏ ଚନ୍ଦା,
ନାଇଁ, ଇଏ ତ ଆଉ ଛୋଟ।
ତୋର କ'ଣ ଯାଉଛି? ତୋର କ'ଣ ଯାଉଛି?
ନାଇଁ ନାଇଁ, ଇଏ
ଆଜ୍ଞା ମୁଁ ଭଦ୍ରଲୋକ ଟିକେ, ମୋର
ହଁ,
ଷଣ୍ଢ ଜିନିଷ,
କ'ଣ
ତୁ ତ ଇଏ ଏତେ ଭଦ୍ର।
ଷଣ୍ଢ ଜିନିଷ ତ ଷଣ୍ଢ ଜିନିଷ ତ ଷଣ୍ଢ ବୋଉ, ତତେ କାହିଁ ଓଜନ ଲାଗୁଛି?
ହୁଁ ହୁଁ
ଆଉ ଶଳା ମୁଁ ଚନ୍ଦା ହେଲେ ମୁଁ ନା ତତେ କାହିଁ ବାଧୁଛି ବେ?
ନାଇଁ, ସେଇଟା ନିଜ ଲୋକ ତ। ଆପଣଙ୍କୁ କିଏ କହିଲେ ମୋତେ ବହୁତ ବାଧେ।
ତୁ କାହିଁବା ଆଳିଆ ଲେଖାରେ ବାଳିଆ ବନ୍ଧୁ ଆମ ଘର ମୁଣ୍ଡ ପୁରଉଛୁ?
ମୁଁ କେତେବେଳେ ପଶିଲି ଟିକେ ଶୁଣ।
ବୋଲା ସବୁବେଳେ ପଶୁଛୁ, କେତେବେଳେ ପଶୁଛୁ?
ନାଇଁ, ମୁଁ ସେଇ କଥା କହ, ଶାଶୁ ଶ୍ୱଶୁର ବାହାରି ଯିବେ ଭାଇନା।
ଚୁପ୍।
ସେ ଯାହା ଯାହା ହେଲା ହେଲା, ମୁଁ ଏବେ ବି କମ୍ପ୍ରମାଇଜ କରିବା ପାଇଁ ରାଜି ଅଛି।
ଆଜି
ମୁଁ ଏବେ ବି ମ୍ୟାନେଜ କରିନେବି, କିନ୍ତୁ ଏଇ ଦିନ ଘରେ ରହିବେନି।
ଘର ତାଙ୍କର, ତମେ ଯଦି ତାଙ୍କ ଘରକୁ ଜବରଦସ୍ତି ରହିବ, ତାମାନେ ତ କାଲି ସକାଳେ ମୋ ଘରକୁ ଆସିବି କହିବ ମୁଁ ରହିବି ଏଠି, ଆପଣ ଯାଆନ୍ତୁ।
ସେ କଥା ମୁଁ କହିପାରିବିନି, କିନ୍ତୁ
ଦେଖନ୍ତୁ ଆଜ୍ଞା,
ମାନେ ନା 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 ନା
ମୁଁ ଏବେ କହୁଛି
ଏବେ
ନା, ସୋସାଇଟିରେ ତମେ ଏକୁଟିଆ ନୁହଁ, ଆଇନଠୁ ଉର୍ଦ୍ଧ୍ୱରେ।
ବାପା ବୋଉ, ମୁଁ ତମମାନଙ୍କ ଛଡା ଏ ଘରେ ରହିବିନି।
ଇଏ ଚାଲିଗଲେ ଯେମିତି ଘରଟା ଭାସିଯିବ।
ହେ, ତମେ ଚୁପ୍ କର, କ୍ୟାରେକ୍ଟରଲେସ୍।
କଣ କହିଲୁ? ମୁଁ କ୍ୟାରେକ୍ଟରଲେସ୍? ମୁଁ କ୍ୟାରେକ୍ଟରଲେସ୍? ଆଉ ତୁ ଦେଖି ଦେଖି ତୋ ଫୋନ ଦେଖେଇଲୁ।
କଣଟା ଦେଖିବ, କଣଟା ଦେଖିବ?
ଟିକେ
ମୁଁ ତମ ଘରେ କହିଛି ମୁଁ ଗୋଟେ ପୁଅକୁ ଭଲ ପାଉଛି, ଏଥିରେ କ୍ୟାରେକ୍ଟର ଖରାପ କଣ?
ଆଚ୍ଛା,
ସେ ଯୋଉ ଲଭ୍ ମ୍ୟାଟରଟା କହିଦଉନୁ।
ହଁ, ତୁ ଭଲ ପାଉଛୁ, ସେଥିରେ ତୋ ବାପା ମା ରାଜି, ସେଥିରେ ତୋର ଇଜ୍ଜତ ଅଛି, ତୋର କିଛି ଯାଉନି। କିନ୍ତୁ ମୁଁ ଯେତେବେଳେ ଭଲ ପାଉଛି, ମତେ କାହିଁକି କ୍ୟାରେକ୍ଟରଲେସ୍ କୁହାହଉଛି?
ମୋ
ତମେ ପୁରା ବିବାହିତ।
ଭଉଣୀ ଜଣକ ଯୋଉ ଭଲ ପାଉଛନ୍ତି, ଆପଣଙ୍କ ଭଉଣୀ ମୋର ବି ଭଉଣୀ ହିସାବ ହେବେ, ଏଇଟା କ'ଣ ନିନ୍ଦନୀୟ ଘଟଣା ନୁହେଁ?
ତାଙ୍କର ବା ପ୍ୟାରେଣ୍ଟ ମାନଙ୍କର କନସେଣ୍ଟ ଅଛି, ସେମାନେ ଜାଣିଛନ୍ତି, ଆପୋଷ ଆଲୋଚନା କରିଛନ୍ତି ଏବଂ ସ୍ଥିର କରିଛନ୍ତି।
ଆଜ୍ଞା ଆପଣ ବିଶ୍ୱାସ କରିବେନି, ମୋ ବାପା ବୋଉ ସେତିକି ବୁଝିଛନ୍ତି।
ହୁଁ
ଯେ ବହୁତ ବରଦାସ୍ତ କରିବାର ଯେତେବେଳେ ସୀମା ପାରେଇଯାଏ, ତାପରେ ମୋ ବୋଉ ତ ଦେଖୁଛନ୍ତି, ଆସିଲା ପାଖରୁ ପଦେ କହୁନଥିବ, ଖାଲି କାନ୍ଦୁଛି, ସେ ଭାରି ଦୁଃଖୀ। ବାପା କ'ଣ କି ଏଗୁଡ଼ା ଜ୍ଞାନୀ ଗୁଣୀ ଲୋକ, ପାଞ୍ଚ ଲୋକର ସମ୍ମାନ ଅଛି, ତେଣୁ ବାପାଙ୍କୁ ଏଗୁଡ଼ା ଖରାପ ଲାଗୁଛି ଯେ ଏଗୁଡ଼ା କ'ଣ ଆଜ୍ଞା, ସାଇ ଭାଇରେ ଆମେ ଚଳୁଛୁ, ଏଗୁଡ଼ା ଭଲ କଥା।
ସୋସାଇଟିରେ କ'ଣ କହିବେ?
ଆଚ୍ଛା, ମୋ ଭଉଣୀ ଯାହାକୁ ବାହା ହେଉଛି ସେ ଯୋଗ୍ୟ। ଇଏ ଶଳାଟି ମାନେ ଚେନ୍ନାଇ ଯାଇକି ଦାଦନ ଖଟିବା ନାଗି ବି ଶଳା ଅଯୋଗ୍ୟ। ଆକୁ ଆଠଣିଟେ ଦେବେନି, ତା ମୁହଁ ଚାହିଁଲେ ଏଟାକୁ ଶଳା ସୁଇପର ଚାକିରି ଦେବେ ନାହିଁ। ଇଏ ଯଦି କହିବ ମୁଁ ପ୍ରେମ କରିକି ୟାକୁ ବାହା ହେବି, ଏଟା ଶଳା ତାଙ୍କ ଘର ଲୋକ ଏଲାଉ କରିବେ?
ତାମାନେ ଏତେ ପାଠ ପଢିଛି, ସୁଇପର ଚାକିରି ବି ମିଳିବ?
ହେରା ଶଳା ଛି, ଆମେ ଚାରି ଜଣ ଯାକ ପଳେଇବୁ।
ଠିକ ଅଛି।
ଏଣିକି ତୁ ତୋର କୋଉ ପରିଚୟ ନେଇକି ରହିବୁ ରହ, କୋଉ ଚଳନୀରେ ଚଳିବୁ ଚଳ। ମୁଁ ଆଇନ ଆଗରେ କହିବି ଆଜ୍ଞା ଏଇଟା ହେଉଛି ଅସୁବିଧା, ମୋତେ ବୁଝେଇବା ଦରକାର ନାହିଁ, ତାକୁ ବୁଝାନ୍ତୁ। ତଥାପି ସମୟ ଦେଉଛି, ଏବେ ବି ବୁଝିଯା।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ୟା ସହିତ ରହିବେ, ମୁଁ ଆଠୁ ଅଲଗା ରହିବି? ଅସମ୍ଭବ।
ଏଇଟା ବାୟାଟା ଆଉ।